ରଶ୍ମି, ଦିନକ ପରେ ସ୍ନାନଯାତ୍ରା ହେଉଛି। ରବିବାର ମଝିରେ ଗୋଟିଏ ଦିନ ରହିଲା, ତାପରେ ସ୍ନାନଯାତ୍ରା। ଅନେକ ଭକ୍ତ ଏବେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି ବା ବାହାରି ସାରିଲେଣି, ଯେଉଁମାନେ ସ୍ନାନଯାତ୍ରା ଯିବେ, ମହାପ୍ରଭୁଙ୍କର ଇଏ ଦିବ୍ୟ ଯୋଉ ନୀତି ରହିଛି, ଯୋଉ ଲୀଳା ରହିଛି, ତାକୁ ଦେଖିବେ। କିନ୍ତୁ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ସବୁବେଳେ ଆସେ ଯେ ସ୍ନାନଯାତ୍ରା ହଉ କି ରଥଯାତ୍ରା ହଉ, କେତେ ଗହଳି ହେବ ଏବଂ ଗହଳି ହେଲେ ଆମେ ଗାଡ଼ି କୋଉଠି ପାର୍କିଂ କରିବା, କେମିତି ଯିବା, କେମିତି ଆସିବା, କୋଉ ରୁଟ୍ରେ ପ୍ରଶାସନ ଅନୁମତି ଦେଇଛି, କୋଉ ଯାଏଁ ଗାଡ଼ି ଯିବ, କୋଉଠୁ ଚାଲିକି ଯିବା, ବସ୍ କୋଉଠି ରହିବ, ୟାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ। ଏବଂ ଯେଉଁମାନେ ବି ଏଥର ସ୍ନାନଯାତ୍ରାକୁ ଯିବାକୁ ବାହାରୁଛନ୍ତି ବା ମନସ୍ଥ କରିଛନ୍ତି, ସେମାନଙ୍କ ପାଇଁ ଇଏ ଖବରଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ସୋମବାର ସ୍ନାନଯାତ୍ରା ଯାଉଛନ୍ତି ପୁରୀକୁ, ତେବେ ଆପଣ ମଧ୍ୟ ଏ ଖବରକୁ ଦେଖିବା ଦରକାର, କୋଉଠି ଆପଣ ଗାଡ଼ି ରଖିବେ, କେମିତି ଯିବେ। ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯଦି ଭୁବନେଶ୍ୱରରୁ ଯାଉଛନ୍ତି, ତେବେ ଆପଣଙ୍କୁ ମାର୍କେଟ ଛକ ପର୍ଯ୍ୟନ୍ତ ଆପଣ ଗାଡ଼ି ନେଇକି ଯାଇପାରିବେ। କୋଉ ଗାଡ଼ି ନେବେ? ଆପଣ କାର ନେଇକି ଯାଇପାରିବେନି କି ବସ୍ ନେଇକି ଯାଇପାରିବେନି। ଆପଣ ମାର୍କେଟ ଛକ ପର୍ଯ୍ୟନ୍ତ ବାଇକ୍ ନେଇକି ଯାଇପାରିବେ, ଯୋଉ ବାଇକ୍ ଗୁଡ଼ା ଭୁବନେଶ୍ବର ପଟୁ ଆସୁଛି। ସ୍ନାନଯାତ୍ରାକୁ ଯୋଉମାନେ ଆସୁଛନ୍ତି, ଯୋଉମାନେ ଗାଡ଼ି ନେଇକି ଯାଉଛନ୍ତି, କାର ନେଉଛନ୍ତି, ବାଇକ୍ ନେଉଛନ୍ତି, କିଏ ବସ୍ରେ ଯାଉଛି, ସମସ୍ତଙ୍କ ପାଇଁ ଇଏ ଖବର ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣଙ୍କର ଯାତ୍ରା ସୁଗମ ପାଇଁ କୋଉଠି ପାର୍କିଂ କରିବେ ତାହା ନିହାତି ରୂପେ ପ୍ରାଥମିକତା ଦିଆଯାଏ। ତେଣୁ ଆପଣ ଯଦି ଭୁବନେଶ୍ୱରରୁ ଦୁଇ ଚକିଆ ନେଇକି ଯାଉଛନ୍ତି, ଆପଣ ମାର୍କେଟ ଛକ, ବଡ଼ଦାଣ୍ଡ ପାଖାପାଖି, ମେଡିକାଲ ପାଖାପାଖି ଯୋଉ ପାର୍କିଂ ପ୍ଲେସ୍ ଥାଏ, ସେଠି ମାର୍କେଟ ଛକ ଅଛି, ସେଇଠି ଆପଣ ଗାଡ଼ି ରଖିପାରିବେ। କିନ୍ତୁ ଆପଣ ଯଦି ସମୁଦ୍ର କୂଳ ପଟକୁ ଯିବାକୁ ଚାହୁଁଛନ୍ତି, ଇଏ ଯଦି ଆପଣ ବଡ଼ଦାଣ୍ଡ ପଟକୁ ଯିବାକୁ ଚାହୁଁଛନ୍ତି, ଶ୍ରୀମନ୍ଦିର ପାଖକୁ ଯିବାକୁ ଚାହୁଁଛନ୍ତି, ତେବେ ମାର୍କେଟ ଛକରେ ଆପଣ ଗାଡ଼ି ରଖିକି ଯାଇପାରିବେ। ଯଦି ଆପଣ ସମୁଦ୍ର କୂଳ ପଟକୁ ଯାଉଛନ୍ତି, ତେବେ ଆପଣ ସେପଟେ ବାଇପାସ୍ ପଟେ ଯିବେ। ଯୋଉ ବାଇପାସରୁ ଆପଣ ବଡ଼ଦାଣ୍ଡ ଭିତରକୁ ପଶୁଛନ୍ତି, ସେପଟେ ଆପଣ ବାଇପାସ୍ ପଟେ ଯିବେ। ସେଇ ବାଇପାସ୍ ପଟେ ଯିବା ପରେ ଆପଣ ସମୁଦ୍ର କୂଳକୁ ଯଦି ଯାଉଛନ୍ତି, ସେଠି ଦିଗବାରେଣୀ ଅଛି, ସେଇଠି ଗୋଟିଏ ପାର୍କିଂ ପ୍ଲେସ୍ ଅଛି, ସେଇଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ଇଏ ପୁରୀ ପ୍ରଶାସନ ବା ପୋଲିସ ପ୍ରଶାସନ ଇଏ ନିୟମ ଜାରି କରିଛି। କେବଳ ଇଏ ଦୁଇଟି ନୁହେଁ, ଆପଣ ଯେତେ ଇଏ ଗଲା ବାଇକ୍ କଥା ଗଲା, ଆପଣ ଯେତେବେଳେ ବସ୍ କଥା କହିବେ, ଯେତେବେଳେ କାର କଥା କହିବେ, ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରିଛି, ଆପଣ କୋଉଠି ପାର୍କିଂ କରିବେ। ଆପଣ ଯଦି ବସ୍ରେ ଯାଉଛନ୍ତି, ତେବେ ବସ୍ କୋଉଠି ରହିବ? ଭୁବନେଶ୍ୱରରୁ ଯୋଉ ବସ୍ ଆସୁଛି, ସିଏ ରହିବ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ରହିବ। ଏବେ ଯୋଉଟା ବସ୍ ଷ୍ଟାଣ୍ଡ ହେଇକି ରହିଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ସବୁବେଳେ ସେଠି ପାର୍କିଂ ହୁଏ। ଏଥର ବି ସେଇଠି ଭୁବନେଶ୍ୱରରୁ ଯୋଉ ପ୍ରାଇଭେଟ ବସ୍ ଗୁଡା ସବୁ ଯାଉଛି, ସେଇଠି ପାର୍କିଂ ହୋଇକି ରହିବ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସେଠୁ ଆପଣ ବସ୍ରେ ଗଲା ପରେ ସେଠୁ ଆପଣ ବିଭିନ୍ନ ଆପଣଙ୍କର ଇଭିର ଟ୍ୟାକ୍ସି ରହିଛି, ଅଟୋ ରହିଛି, ସେଇଥିରେ ଆପଣ ବଡ଼ଦାଣ୍ଡକୁ ଯାଇପାରିବେ। ଦ୍ୱିତୀୟ କଥା ହେଲା ସିଟି ବସ୍, ଯୋଉ ଆମ ବସ୍ କଥା କୁହାଯାଉଛି ଏବଂ ପୁରୀର ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ସ୍ୱତନ୍ତ୍ର ବସ୍ ରହିଛି। ଯୋଉ ସିଟି ବସ୍ ଗୁଡ଼ିକ ଅଛି, ଯଦି ଆପଣ ସେଥିରେ ଯାଉଛନ୍ତି, ଆପଣ ଶରଧା ବାଲିକୁ ଯାଇପାରିବେ। ଅଠରନଳା ପରେ ପରେ ଲେଫ୍ଟ ସାଇଡ୍ରେ ସେ ଶରଧା ବାଲିକୁ ଯାଇକି ପହଞ୍ଚିବ। ସେଠୁ ଆପଣ ଓହ୍ଲେଇକି ଆପଣ ଶ୍ରୀମନ୍ଦିର ପାଖକୁ ଯାଇପାରିବେ ବା ସ୍ନାନ ପୂର୍ଣ୍ଣିମାର ଦର୍ଶନ କରିପାରିବେ। ସିଟି ବସ୍ରେ ଗଲେ ଆପଣ ଶରଧା ବାଲି ଯାଏଁ ଯିବେ। କିନ୍ତୁ ଯୋଉ ଟୁରିଷ୍ଟ ବସ୍ ଗୁଡ଼ିକ ରହିଛି, ସିଏ କୋଉଠିକି ଯିବ ନା ସେ ତାଳବଣିଆ ପାଖରେ ତା ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯୋଉ ଯୋଉ ଟୁରିଷ୍ଟ ବସ୍ ଆସିବ, ସେଗୁଡ଼ା ସବୁ ତାଳବଣିଆରେ ପାର୍କିଂ ହୋଇକି ରହିବ। ଇଏ ଥିଲା ଆପଣଙ୍କର ଯୋଉ ଭୁବନେଶ୍ୱରରୁ ଯୋଉଗୁଡ଼ା ଯାଉଛି, ସେଗୁଡ଼ା କୋଉଠି ରହିବ, ଇଏ ଆମେ ଦେଖୁଥିଲେ। ଏବେ ଆମେ ଦେଖିବା, ଆପଣ ଯଦି କୋଣାର୍କ ପଟୁ ଆସୁଛନ୍ତି, ମେରାଇନ୍ ଡ୍ରାଇଭ୍ ହେଇକି ଯଦି ଆପଣ ପୁରୀ ଆସୁଛନ୍ତି, ତେବେ ଆପଣ କୋଉଠି ଗାଡ଼ି ପାର୍କିଂ କରିବେ? ଆପଣ ଯଦି କୋଣାର୍କ ପଟୁ ଆସୁଛନ୍ତି, ତାହେଲେ ଦୁଇ ଚକିଆ ଯାନକୁ ଆପଣ ସେଇ ମାର୍କେଟ ଛକରେ ହିଁ ପାର୍କିଂ କରିବେ। ଯେତେବେଳେ ମାର୍କେଟ ଛକରେ ଯୋଉ ପାର୍କିଂ ଅଛି, ସିଏ ଯେତେବେଳେ ଫୁଲ୍ ହେଇଯିବ, ପାଖରେ ଯୋଉ ଜଗନ୍ନାଥ ବଲ୍ଲଭ ପାର୍କିଂ ଅଛି, ସେଇଠି ରଖିବାକୁ ମଧ୍ୟ ପ୍ରଶାସନ ଯୋଜନା କରିଛି। କିନ୍ତୁ ଭୁବନେଶ୍ୱରରୁ ଆପଣ ଆସିଲେ ଯେମିତି ମାର୍କେଟ ଛକରେ ପାର୍କିଂ କରିବେ, ଆପଣ ଯଦି କୋଣାର୍କ ପଟୁ ଆସୁଛନ୍ତି, ସେଇଠି ପାର୍କିଂ କରିବେ ସେଇ ମାର୍କେଟ ଛକରେ। କିନ୍ତୁ ଯୋଉ ବସ୍ ଗୁଡ଼ିକ ଆସୁଛି, ଯଦି ଆପଣଙ୍କର କୋଣାର୍କ ପଟୁ ଆପଣ ଯଦି ବସ୍ରେ ଆସୁଛନ୍ତି, ତେବେ ସିଏ ବି ମାଳତୀ ପାଟପୁରକୁ ଯିବ। ମାଳତୀ ପାଟପୁର ବସଷ୍ଟାଣ୍ଡରେ ସେ ପାର୍କିଂ ହେବ। ସେଇଠୁ ଆପଣ ବିଭିନ୍ନ ଅଟୋ କଥା କୁହନ୍ତୁ, ଟ୍ୟାକ୍ସି କଥା କୁହନ୍ତୁ, ଆପଣ ସେଇଠୁ ଆସିପାରିବେ। ଆଉ ଗୋଟିଏ ବଡ଼ କଥା ମଧ୍ୟ ପୋଲିସ ଆଜି କହିଛନ୍ତି, ଯେତେବେଳେ ପୁରୀ ଏସ୍ପି ଯେତେବେଳେ ପ୍ରେସମିଟ୍ କରୁଥିଲେ, ସିଏ କହିଛନ୍ତି କୋଉ କୋଉ ଜାଗାରେ ଗାଡ଼ି ଗଡ଼ି ପାରିବ ନାହିଁ। ଅର୍ଥାତ୍ ଗହଳିକୁ ଦୃଷ୍ଟିରେ ରଖି କେତେକ ଜାଗାକୁ ନୋ ଭେହିକିଲ ଜୋନ୍ କରାଯାଇଛି। ସେଇ ସେଇ ଅଞ୍ଚଳକୁ ଗାଡ଼ିକୁ ପ୍ରବେଶ ମନା କରାଯାଇଛି। ଭକ୍ତମାନେ କେବଳ ସେଇଠି ଚାଲିକି ଯାଇପାରିବେ। କୋଉଠି କୋଉଠି ନା ପୁରୀର ସିଟି ରୋଡରେ ବସ୍ ଚଳାଚଳ ଆଦୌ ହେବ ନାହିଁ। ସେଠାରେ ଲୋକମାନେ ବାଇକ୍ ନେଇକି ହୁଏତ ଯାଇପାରିବେ, ଚାଲିକି ଯାଇପାରିବେ, ରିକ୍ସାରେ ଯାଇପାରିବେ, କିନ୍ତୁ ସିଟି ରୋଡରେ କୌଣସି ପ୍ରକାର ବସ୍ ଗଡ଼ିବ ନାହିଁ। ବସ୍ ଗଡ଼ିଲେ ଅତ୍ୟଧିକ ଭିଡ଼ ହେବ, ଯାହା।
ଯାହାକି ସମସ୍ୟା ସୃଷ୍ଟି କରିପାରେ, ସେଥିପାଇଁ ଇଏ କଟକଣା ଜାରି କରାଯାଇଛି। ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିରକୁ ଯୋଉ ଯୋଉ ରାସ୍ତା ଗୁଡ଼ିକ ସଂଯୋଗ କରୁଛି, ପୁରା ମୁଖ୍ୟ ରାସ୍ତା ଶ୍ରୀମନ୍ଦିର ସହିତ ଯୋଉଟା ସଂଯୋଗ କରୁଛି, ସେ ରାସ୍ତାରେ ଆପଣଙ୍କର ଯାନବାହନ ନିଷିଦ୍ଧ କରାଯାଇଛି। ଗହଳି ନିୟନ୍ତ୍ରଣ କରିବା ପାଇଁ ବା ଭିଡ଼ରୁ କିଭଳି ମୁକ୍ତି ପାଇବା ପାଇଁ ଏବଂ ଲୋକଙ୍କ ଯିବା ଆସିବା, ପାଦଚଲା କିଭଳି ସହଜ ହୋଇପାରିବ, ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ସ୍ନାନ ପୂର୍ଣ୍ଣିମାକୁ ଯିବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବେ, ସେତେବେଳେ ଇଏ ଗାଡ଼ି ମୋଟର ଦହଗଞ୍ଜରେ ସେଇ ରାସ୍ତାରେ କେମିତି କେହି ଘାଣ୍ଟି ନ ହୁଅନ୍ତୁ, ସେଥିପାଇଁ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ଗୁଡ଼ିକରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଇଏ ଆପଣ ରଶ୍ମି କହିପାରିବେ, ଇଏ ହେଉଛି ଗୋଟେ ପ୍ରି ଟେଷ୍ଟ। ଯେତେବେଳେ ରଥଯାତ୍ରା ହେବ, ସେତେବେଳେ ଆହୁରି ଅଧିକ ଭକ୍ତ ଆସିବେ, କିନ୍ତୁ ତା ପୂର୍ବରୁ ଇଏ ସ୍ନାନ ପୂର୍ଣ୍ଣିମା ପ୍ରଶାସନ ପାଇଁ ଗୋଟେ ପ୍ରି ଟେଷ୍ଟ। ଏଥିରେ ଯଦି ସଫଳ ହେଉଛି, ସମାନ ମଡେଲ ରଥଯାତ୍ରାରେ ଆପଣାଯିବ। ସେତେବେଳେ ଅଧିକ ପାର୍କିଂ ପ୍ଲେସର ଆବଶ୍ୟକତା ପଡ଼ିପାରେ, ସେତେବେଳେ ଆହୁରି ଅଧିକ ଆୟୋଜନ ହେବ, କିନ୍ତୁ ଏଇ ମଡ୍ୟୁଲରେ ପ୍ରଶାସନ ସେତେବେଳେ ଚାଲିପାରେ। ତେଣୁ ୟା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର।
ବିଲକୁଲ, କାଳିଆ କଥା ଯେତେବେଳେ ଉଠିବ ତ ଭିଡ଼ ସ୍ୱାଭାବିକ। ଯେକୌଣସି ପର୍ବପର୍ବାଣୀ ହଉ କିମ୍ବା ରଥଯାତ୍ରା ହଉ, ସ୍ନାନଯାତ୍ରା ହଉ, ଭିଡ଼ ହେବା ସ୍ୱାଭାବିକ। ଭିଡ଼କୁ କିଭଳି ଭାବରେ ଆୟତ୍ତ କରାଯାଉଛି, ରୁଚାର୍ଟ କିଭଳି ପ୍ଲାନିଂ କରାଯାଇଛି, ତାପରେ ହିଁ ସମସ୍ତଙ୍କର ନଜର। ଖାସ କରି ଚଳିତ ବର୍ଷ ବି ଆଶା କରିବା ଯେ ଯେଉଁ ସଂଖ୍ୟକ ଭିଡ଼ ହୁଏ, ଏ ବର୍ଷ ବି ସେଇ ସମାନ ସଂଖ୍ୟକ ଭିଡ଼ ପରିଲକ୍ଷିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.